ବାରବାଟୀ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼। ଟିକେଟ୍ କାଉଣ୍ଟର ଆଗରେ ଦଳାଚକଟା ଭଳି ସ୍ଥିତି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ବି ନାକେଦମ୍ ହେଲାଣି। ସକାଳ ପ୍ରାୟ 9:30ରେ ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ କାଉଣ୍ଟର ଖୋଲିଥିବା ବେଳେ କ୍ରିକେଟ ପ୍ରେମୀ ଗତକାଲି ରାତିରୁ ଲାଇନ୍ ଲଗାଇ ବସିଥିଲେ। ଆଉ ଆଜି କାଉଣ୍ଟର ଖୋଲୁ ଖୋଲୁ ଅସମ୍ଭାଳ ସ୍ଥିତି। ଟିକେଟ୍ ନେବାକୁ ଦଳା ଚକଟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୋଟ 17 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ ବି ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। କଟକ ଡିସିପି ଘଟଣାସ୍ଥଳକୁ ଯାଇ ସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛନ୍ତି।
ଏକ୍ଜିଟ୍ ପ୍ରକ୍ରିୟା ନାହିଁ, ସେଥିପାଇଁ ଟିକେ ସମସ୍ୟା ହେଇଛି ଲୋକମାନେ ଯୋଉମାନେ ଅଛନ୍ତି।
ନାଇଁ, ଏକ୍ଜିଟ୍ ପାଇଁ ଆମେ କରିଛୁ। ଏଠି ଗୋଟେ ଦୁଇଟା ବାଁସ କଟାଇଛି, ସେଠି ଏକ୍ଜିଟ୍ ଅଛି। ତାପରେ ଯୋଉଟା 4ଟାରୁ ଅଛି, 4ଟା ଯେହେତୁ ଏନ୍ଥୁଜିଆଜମ ଅଧିକ ଅଛି, ତ ଲୋକମାନେ 4ଟାରୁ ରହିଯାଇଛନ୍ତି। ବର୍ତ୍ତମାନ ସ୍ପିଡ ଅପ୍ ହେଇଛି ଟିକଟ ସେଲଟା, ସେଥିପାଇଁ ଏକ୍ଜିଟ୍ ବି ହଉଛନ୍ତି। और ଏରିଆ ବି ଆମର ଆପଣ ଦେଖିଲେ ପୁରା ବର୍ତ୍ତମାନ କ୍ଲିନ୍ ହେଇଯାଇଛି। ତ ସେଟା ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କି ସ୍ପିଡ ଅପ୍ କରିକି ଟିକଟ ସେଲ୍ SBI କୁ ବି ରିକ୍ୱେଷ୍ଟ କରାଇଛି କି ସ୍ପିଡ ଅପ୍ କରିବେ। ଆମେ ଚେଷ୍ଟା କରୁଛୁ ଆଧା ଘଣ୍ଟା ଭିତରେ ଏଟା ବି କ୍ଲିୟର କରିବା।
ଦି ପଟେ ଏଣ୍ଟ୍ରି ଆଉ ଏକ୍ଜିଟ୍, ସେଇଟା ଟିକେ ସମସ୍ୟା ହେଲା। ଯେତେବେଳେ ଆରେଞ୍ଜମେଣ୍ଟ ହେଲା, ଆରେଞ୍ଜମେଣ୍ଟରେ ଟିକେ ସେଇ ସମସ୍ୟା ରହିଗଲା।
ନାଇଁ, ସେମିତି କିଛି ଅସୁବିଧା ନାହିଁ, because ଆମର ପୁରା ସୁରୁଖୁରୁରୁ ଅଛି, ପୁରା ଫାଙ୍କା ଅଛି। ଯୋଉଠି ଏକ୍ଜିଟ୍ ପଏଣ୍ଟ ଅଛି, ସେ ଜାଗାରେ ନ୍ୟାଚୁରାଲି ଲୋକ ରହିଯାଉଛନ୍ତି, ତ ଆମେ ତାକୁ କହି କହିକି ହଟାଉଛୁ।
ହୋପଫୁଲ ପୁରା ପିସଫୁଲି ହେଇଯିବ ଯାହା ସରିଲା ବେଳକୁ ଆପଣ ଶାନ୍ତି ଶୃଙ୍ଖଳା ଲୋକମାନଙ୍କୁ କଣ ଆପିଲ କରିବାକୁ ଚାହିଁବେ?
ଆମେ ଚେଷ୍ଟା କରୁଛୁ ସେଟାଇ ଜଗନ୍ନାଥ ପ୍ରଭୁ ଆଶୀର୍ବାଦରୁ ଆମକୁ ଲାଗୁଛି ଆମେ ଏଟାକୁ ପିସଫୁଲି କରାଇ ପାରିବୁ।
ଲୋକମାନଙ୍କୁ କଣ ଆପିଲ କରିବେ ଯୋଉମାନେ ଆସିଛନ୍ତି?
ଆମେ କହିବୁ କି ପେସେନ୍ସ ଧରନ୍ତୁ। ସେମାନେ ବି ରାତ୍ରିରୁ ଲାଗିଛନ୍ତି, ସେଥିପାଇଁ ସେମାନେ ବି ପେସେନ୍ସ ରହୁନି, ଆମେ ଜାଣୁଛୁ। ତ ସେଥିପାଇଁ SBI କୁ ରିକ୍ୱେଷ୍ଟ କରାଯାଏ ଜଲ୍ଦି କରନ୍ତୁ ଓ ଜଲ୍ଦି ସାରନ୍ତୁ।
ପାଣି ସମସ୍ୟା ଟିକେ ହେଲାଣି, ଲୋକମାନେ ଡ୍ରିଙ୍କିଂ ୱାଟର ନାହିଁ, ସେ କଥା ମଧ୍ୟ କହୁଛନ୍ତି ଟିକେ।
ପାଣି ଆମେ ଦୁଇ ତିନି ଥର ଆମର ଜଲଦୂତ, ପୁଲିସର ଜଲଦୂତ ବୁଲାଇଛୁ, ବାଟକୋକୁ ବି ରିକ୍ୱେଷ୍ଟ କରାଇଛୁ, ତାପରେ OCA ବି ଆରେଞ୍ଜ କରିଛି। ଆମେ ଆଉ ଥରୁ ଆମର ପୁଲିସର ଜଲଦୂତକୁ ବୁଲାଇଦେବୁ।
ପାଣି ଆସିଯିବ କି, ଯେହେତୁ ଖରା ବଢିଲାଣି ଲୋକ?
ପାଣି ଗୁଡ଼େଇ ଥରୁ ଦିଆଯାଇଛି, ପାଣି ଆଉ ଥରୁ ବି ଦେଇଦେବୁ।
ସିନିୟର ରିପୋର୍ଟର ସହଯୋଗୀ ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି। ଦେବାଶିଷ, ଡିସିପି ନିଜେ ଆସି ପହଞ୍ଚିଛନ୍ତି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ, କିନ୍ତୁ ସ୍ଥିତି କିଛି ସମୟ ପୂର୍ବରୁ ଆଉଟ୍ ଅଫ୍ କଣ୍ଟ୍ରୋଲ ଥିଲା। ଏବେ ଟିକେ ସୁଧାର ଆସିଛି କି ନା ସେଇ ଅସମ୍ଭାଳ ସ୍ଥିତି?
ଦେଖନ୍ତୁ, ସ୍ଥିତି ଆହୁରି ଗମ୍ଭୀର ହେଉଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେଟ କାଉଣ୍ଟର ଦୃଶ୍ୟ ଦେଖେଇବେ, କେଉଁଭଳି ଭାବରେ ଟିକେଟ ବ୍ୟବସ୍ଥା କରିଛି କଟକ କମିଶନରେଟ ପୋଲିସ। ଏବଂ କମିଶନରେଟ ପୋଲିସ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ଏକଥା ଯାହା ଦର୍ଶକମାନେ ଆସିଛନ୍ତି କହୁଛନ୍ତି। ଟିକେଟ ପାଇବା ପାଇଁ ସେମାନେ ଘଣ୍ଟା ଘଣ୍ଟା ଧରି ଗତକାଲିଠୁ ଅପେକ୍ଷା କରି ରହିଥିଲେ ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି ତାହା ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଛି। ଦେଖନ୍ତୁ, ଲୋକମାନେ ଟିକେଟ କାଉଣ୍ଟର ଉପରେ ଚଢିଗଲେଣି ଏବଂ ଯୋଉଠି ଟିକେଟ ବିକ୍ରି ହେଉଛି ସେ କାଉଣ୍ଟର ଉପରେ ଚଢିଗଲେଣି ଏବଂ ଏଣ୍ଟ୍ରି ଏକ୍ଜିଟ୍ ଯୋଉ ବ୍ୟାରିକେଡ କରାଯାଇଥିଲା, ଚାରିଟି ରୋ କରାଯାଇଥିଲା, ଏଣ୍ଟ୍ରି ଏବଂ ଏକ୍ଜିଟ୍ ଦୁଇଟି ଥିଲା, କିନ୍ତୁ ଚାରିଟି ରୋରେ ଲୋକମାନେ ପଶିଗଲେ ବା ଦର୍ଶକମାନେ ପଶିଗଲେ। ଏହା ଫଳରେ ବହୁତ ସମସ୍ୟା ହେଲା ଏବଂ ଖରା ଯେହେତୁ ବଢିଛି, ଅନେକ ଲୋକ ସେନ୍ସଲେସ୍ ହେଇକି ତା ଭିତରେ ମଧ୍ୟ ଚାପି ହେଇ ରହିଗଲେ ଏବଂ ଏହାପରେ ବାହାରିଲେ। ଏବଂ କୋଉ ଅବସ୍ଥା ଆପଣ ଟିକେ ଦେଖନ୍ତୁ। ମୁଁ ଆଉ ଟିକେ କ୍ଲୋଜ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି। ଦଳା ଚକଟା ଭଳି ପରିସ୍ଥିତି ଏଠି ସମ୍ପୂର୍ଣ୍ଣ। ଏ ଦେଖନ୍ତୁ, ପୋଲିସ ପାଣି ବୋତଲରେ ଟିକେ ଟିକେ ଦଉଛି, କିନ୍ତୁ ଏଠି ଯୋଉ
କରୁନୁ ସାର୍ ପାଣି ସୁବିଧା ଏତେ କହିଲେ ଆମେ ସାର୍ ଚାରି ଜଣ ପାଞ୍ଚ ଜଣ ହସ୍ପିଟାଲ ଗଲେ, ତାପରେ ବି ପାଣିର ସୁବିଧା ହଉନି।
ପୁରା ଅବ୍ୟବସ୍ଥା ଏଠି ଓସିଏର କିଛି ଠିକ ନାହିଁ। ଆମେ କାଲି 6ଟାରୁ ଆସିକି ଏଠି ବସୁଛୁ, କିଛି ଠିକ
ପଏଣ୍ଟ ନାହିଁ, ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ କିଛି ନାହିଁ। ଯୋଉ ବାଟେ ଯାଉଛନ୍ତି ସେଇ ବାଟେ ଫେରୁଛନ୍ତି ଲୋକ।
କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ
ସାର୍, ସବୁ ପଇସା କାରବାର ହଉଛି ସାର୍। ପୋଲିସକୁ ପଇସା ଦେବାକୁ ନେଇକି ସେମାନେ ନିଜେ ନେଇ କରି ଆଣୁଛନ୍ତି। ଆମେ ସାର୍ ଏଥିରେ ମରି ଯାଉଛୁ ସାର୍। କାଲି ରାତି ସାର୍ ପାଣି ଖାଇବା ପିଇବା କିଛି ନାହିଁ ଆମର।
ଦେଖନ୍ତୁ, ଗୋଟିଏ କାଉଣ୍ଟର ଭିତରେ କେମିତି ଲୋକମାନେ ପଶିଛନ୍ତି ଆପଣ ଦେଖନ୍ତୁ। ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି ଏବଂ ଯୋଉ ବକ୍ସ ଅଫିସ ଲେଖା ହେଇଥିଲା ତାକୁ ଚିରି ଦେଇଛନ୍ତି ସମସ୍ତେ ଏବଂ ଲୋକମାନେ ଯୋଉ ଭିତରେ ପଶିଛନ୍ତି, ଜଣଙ୍କ ପରେ ଜଣଙ୍କୁ ଛାଡିବା କଥା, କିନ୍ତୁ ଏତେ ବିଶୃଙ୍ଖଳିତ ଭାବରେ ଏ ସିଷ୍ଟମ କରାଯାଇଛି ବା ଟିକେଟ ବିକ୍ରି କରିବା ପାଇଁ ଯୋଉ ବ୍ୟବସ୍ଥା ହେଇଛି, ଏହା ଫଳରେ ଲୋକମାନେ ଦଳା ଚକଟା ସ୍ଥିତି ଉପୁଜିଛି। ଏବଂ ଯୋଉ ଯାହା ଲୋକମାନେ କହୁଛନ୍ତି ବା ଦର୍ଶକମାନେ କହୁଛନ୍ତି, ଯେହେତୁ ଏକ୍ଜିଟ୍ ପଏଣ୍ଟ ନାହିଁ ତେଣୁକରି ଚାପି ହେଇ ରହିଛନ୍ତି, କିନ୍ତୁ ଗୋଟିଏ ଟିକେଟ ପାଇଁ ସେମାନେ ସଂଘର୍ଷ କରିବାକୁ ପଡିଛି। ଦେଖନ୍ତୁ କେଉଁଭଳି ଅବସ୍ଥାରେ ଲୋକମାନେ ଠିଆ ହେଇଛନ୍ତି ଏବଂ ବ୍ୟାରିକେଡ ମଧ୍ୟ ଏଠି ଭାଙ୍ଗି ଯାଇଛି। ଆପଣ କେତେବେଳୁ ଠିଆ ହେଲେଣି?
କାଲି ସନ୍ଧ୍ୟା 6ଟା ବେଳେ।
ଅବସ୍ଥା ଟିକେ
ବି ଯାଇ ହଉନି ସେଇଠି, 2 ଘଣ୍ଟା 3 ଘଣ୍ଟା ହେଲାଣି ଏଇଠି ହିଁ ଅଛି।
ପ୍ରଶ୍ୱାସ ଯାଉନି ସାର୍, ଜମା ନିଶ୍ୱାସ ପ୍ରଶ୍ୱାସ ଯାଉନି। କାଲି ରାତିଠୁ ଆମେ ଠିଆ ହେଇଛୁ ସାର୍, ଏକ୍ଜିଟ୍ ପଏଣ୍ଟ ଜମା ନାହିଁ ସାର୍। ହଁ।
ବ୍ୟବସ୍ଥା ଠିକ
ଯିବାକୁ ବାଟ କୋଉଠି ଅଛି କହିଲେ ଦେଖାଯାଉଛି ଆପଣଙ୍କୁ? ଯିବାକୁ ବାଟ କୋଉଠି ଅଛି ଦେଖାଯାଉଛି ଆପଣଙ୍କୁ? ଯିବାକୁ ବାଟ ହିଁ ନାହିଁ। ତ।
ଲୋକ ଯିବେ, ଲୋକ ଏଠି ହତସତ ମରୁଛନ୍ତି, ଆଉ କିଛି ନାହିଁ।
ଦେଖୁଥିଲେ ଯାହା ଲୋକମାନଙ୍କର ଅଭିଯୋଗ ଯେ ଏକ୍ଜିଟ୍ ପଏଣ୍ଟ କରାଯାଇ ନାହିଁ ଏବଂ ଗୋଟିଏ ପଟେ ଡିସିପି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ହେଲେ ନାକେଦମ ପରିସ୍ଥିତି। ପୂଜା, ମୁଁ ଆପଣଙ୍କୁ କହିବି, ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ରହିଥିଲେ, ଗତକାଲି ରାତିରୁ ଅପେକ୍ଷା କରି ରହିଥିଲେ, କିନ୍ତୁ ଏହାପରେ ମଧ୍ୟ ଯେଉଁଭଳି ଢଙ୍ଗରେ ଟିକେଟ୍ ବିକ୍ରି କରାଯିବା କଥା ତାହା ହେଇନାହିଁ ଏବଂ ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ଭାବେ ଟିକେଟ୍ ବିକ୍ରି କରାଗଲା ଏବଂ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଛି ଏବଂ କମିଶନରେଟ୍ ପୋଲିସ ଯେଉଁ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା କରିନାହିଁ ଏବଂ ସେଥିପାଇଁ ଏହି ସମସ୍ୟା ସୃଷ୍ଟି ହେଇଛି। ଲୋକମାନେ ଟିକେଟ୍ କିଣିବା ପାଇଁ ନାକେଦମ ହେଇଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଏବଂ ଏହା ସହିତ ପାଣିର ବ୍ୟବସ୍ଥା ମଧ୍ୟ ନାହିଁ, ଯାହା ଲୋକମାନେ କହୁଛନ୍ତି। ଯେହେତୁ ପାଣି ବ୍ୟବସ୍ଥା ନାହିଁ, ଯେଉଁମାନେ ସେନ୍ସଲେସ୍ ହେଇକି ପଡ଼ିଛନ୍ତି ବାହାରେ ଏବଂ ଲୋକମାନେ ଯୋଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ, ଶେଷରେ
12 ଘଣ୍ଟା 15 ଘଣ୍ଟା ଯେତେବେଳେ ଲାଇନରେ ରହିବେ, ଅପେକ୍ଷା କରିବେ ଏବଂ ଏଭଳି ଅବ୍ୟବସ୍ଥା ହବ, ସେନ୍ସଲେସ୍ ତ ହେବେ। ତା ଭିତରେ ଦେବାଶିଷ, ଟିକେ ଟିକେଟ୍ ବିକ୍ରିର ସ୍ଥିତି କୁହନ୍ତୁ। 12,000 ଟିକେଟ୍ ବିକ୍ରି ହବାର ଥିଲା, ଏପର୍ଯ୍ୟନ୍ତ କେତେ ବିକ୍ରି ହେଲାଣି ସେ ସୂଚନା ମିଳିପାରୁଛି କି? ହୁଏତ ଯେତେବେଳେ ଟିକେଟ୍ ସରିଯିବ ଇଏ ସ୍ଥିତି ଆପେ ଆପେ ସୁଧାର ଆସିଯିବ ବା ଅସନ୍ତୋଷ କଣ ସାମ୍ନାକୁ ଆସିବ ତ ଜଣା ନାହିଁ, କିନ୍ତୁ ତାର ସ୍ଥିତି ଟିକେ କୁହନ୍ତୁ, ବିଳମ୍ବ କାହିଁକି ହେଉଛି ବିକ୍ରିରେ?
ଦେଖନ୍ତୁ, ଟିକେଟ ବିକ୍ରି ବର୍ତ୍ତମାନ ସୁଦ୍ଧା ପାଖାପାଖି ଆମ ପାଖରେ ଯାହା ସୂଚନା ରହିଛି 3000ରୁ 4000 ପାଖାପାଖି ଟିକେଟ ବିକ୍ରି ହେଇଛି, କିନ୍ତୁ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ସେମାନେ ଟିକେଟ ପାଇନାହାନ୍ତି। ଆପଣ ଦେଖନ୍ତୁ, ସମସ୍ତଙ୍କ ହାତରେ ପଇସା ରହିଛି, କିନ୍ତୁ ଟିକେଟ ନ ପାଇ ସେମାନେ ସେନ୍ସଲେସ୍ ଅବସ୍ଥାରେ ବାହାରେ ଆସି ପଡ଼ିଛନ୍ତି। ଆଜ୍ଞା, ଟିକେଟ ପାଇଲେନି ଆପଣ?
ନାଇଁ ଆଜ୍ଞା।
କେତେ ସମୟ ଆପଣ ଅପେକ୍ଷା କଲେ?
କାଲି ସନ୍ଧ୍ୟା 6ଟାରୁ ଆସିକି ଏପର୍ଯ୍ୟନ୍ତ ଠିଆ ହେଇଛୁ, ଟିକେଟ୍ ପାଇଲୁନୁ। ସେନ୍ସଲେସ୍ ଏମିତି ହେଇଗଲୁ। ପୋଲିସ ବାଲା କିଛି କୋଅପରେଟ୍ ବି କରୁନାହାନ୍ତି। ମାନେ ଆମ ପବ୍ଲିକ ଭିତରେ ଆମେ ସବୁ ବାହାରିଲୁ।
ବ୍ୟବସ୍ଥା ଠିକ ନାହିଁ କି?
ବିଲକୁଲ ବ୍ୟବସ୍ଥା ଠିକ ନାହିଁ। ପୋଲିସ ମାନେ ଚାହିଁଲେ ଲାଇନ କରିକି ଦେଇପାରିବେ, କିନ୍ତୁ ସେମାନେ ଜନତା ଉପରେ ଛାଡ଼ି ଦେଇଛନ୍ତି। ସେମାନେ ପୁରା ଏକଦମ ଚଢିକ ଚୁଡ଼ା କରିକି
ଯାଆନ୍ତୁ, ପୋଲିସ ବାଲା କିଛି ତାଙ୍କର ମାନେ ଇଏ ନାହିଁ, ବେଫିକର ହେଇକି ବୁଲୁଛନ୍ତି ତାଙ୍କର।
ଆପଣମାନେ ଏତେ ସମୟ ଘଣ୍ଟା ଘଣ୍ଟା ଠିଆ ହେଲେ କିନ୍ତୁ ଟିକେଟ ପାଇଲେନି?
ନା, ପ୍ରଶାସନ ବ୍ୟବସ୍ଥା ଠିକ ନାହିଁ, ମାଛ ହାଟ କରିଦେଲେ।
ଏକାଥରେ ଗୋଟିଏ ଜଣେ ଜଣେ ଗୋଟେ ଗୋଟେ ଟିକେଟ କିଣିଥାନ୍ତେ, ସେଭଳି ହେଲାନି।
ସେମିତି ହେଲାନି ଆଜ୍ଞା।
ଜଣେ ଜଣେ କାଟୁଛନ୍ତି 6ଟା 8ଟା କରିକି, ଏ ହାତରୁ ସେ ହାତରୁ ବଢେଇକି ନେଉଛନ୍ତି।
ଯାହା ଲୋକମାନେ ଅଭିଯୋଗ କରୁଛନ୍ତି ବା ଦର୍ଶକମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଘଣ୍ଟା ଘଣ୍ଟା ସେମାନେ ଅପେକ୍ଷା କରି ରହିଥିଲେ, ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ମଧ୍ୟ ଟିକେଟ ପାଇଲେନି।
ଟିକେଟ ଆମେ ପାଇନାହୁଁ। ଯୋଉଠି ଏଣ୍ଟର ଗେଟ୍ ରଖା ହେଇଛି, ଜଣ ଜଣ କରି ଛଡା ହଉନାହିଁ, ବହୁ ଜଣ ପଶି ଯାଉଛନ୍ତି। ଆଉ ଏକ୍ଜିଟ୍ ଗେଟ୍ କିଛି ରଖାଯାଇନି, ବୁଝିପାରିଲେ? ଏକ୍ଜିଟ୍ ଗେଟ୍ କିଛି ରଖାଯାଇନି। ଆଉ ଏଟା ଟୋଟାଲି ପୋଲିସ ପ୍ରଶାସନ ଆଉ ମାନେ କଲେକ୍ଟରଙ୍କର ଏଟା ହଉଛି ମିସମ୍ୟାନେଜମେଣ୍ଟ, ବୁଝିପାରିଲେ? ଆଉ ଆମେ କଣ କହିବୁ? ଏଟା ଟୋଟାଲି ପୁରା ମିସମ୍ୟାନେଜମେଣ୍ଟ।
ଦେଖନ୍ତୁ, ଆପଣ ଏ ଭିଜୁଆଲ ଦେଖନ୍ତୁ ପୂଜା, କେଉଁଭଳି ଭାବରେ ଲୋକମାନେ ସେନ୍ସଲେସ୍ ହେଇକି ବାହାରେ ଆସି ପଡ଼ିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ କମିଶନରେଟ ପୋଲିସର ବ୍ୟବସ୍ଥାରେ ତ୍ରୁଟି ଥିବା ସେମାନେ
ଆମେ ଡିସିପି ସାର୍ଙ୍କୁ ମଧ୍ୟ ଆମେ କହିଥିଲୁ ଯେ ଜଣ ଜଣ କରିକି ଛାଡନ୍ତୁ, କିନ୍ତୁ ସେ ଜଣ ଜଣ କରି ଛଡା ଯାଉନି। ଏଠି ଏକ୍ଜିଟ୍ ମାନେ ବାହାର କରାଯାଉନି କିଛି।
ଦେଖନ୍ତୁ।
ଏଠି ପୋଲିସ ପ୍ରଶାସନ କୌଣସି ମାତ୍ରାରେ ଠିକ ନାହିଁ। ପୋଲିସ ମନ ଇଚ୍ଛା କାମ କଲା, କିଏ ଆଗରେ ଆସିଲା ଆଗରେ ନେଲା, କିଛି କୌଣସି ପତା ନାହିଁ। ମଲେ ଗଲେ ଏଠି କେହି ପଚାରିବେନି କି କୋଉଠି। ଓଡ଼ିଶା ପୋଲିସର କିଛି ଦାୟିତ୍ୱ ନାହିଁ, ଖାଲି ନାଁକୁ ଅଛନ୍ତି, କିଛି କାମ କରୁନାହାନ୍ତି। କିନ୍ତୁ ଦୟାକରି ସରକାରଙ୍କୁ ଅନୁରୋଧ, ପୋଲିସ ପ୍ରଶାସନକୁ ଦୟାକରି ଧ୍ୟାନ ଦିଅନ୍ତୁ, କେମିତି ସେ ଦାୟିତ୍ୱବାନ ଭାବରେ କାମଟା କରିବେ। ପିଲା ମରିଯିବେ ଆ ଭିତରେ, ଗରମରେ ଗୁଳୁଗୁଳିରେ ପିଲା ମରିଯିବେ। ମୁଁ ଆଉ କିଛି କହିପାରିବିନି।
ଆପଣ କେତେବେଳେ ଠିଆ ହେଲେଣି? କେତେବେଳେ ଠିଆ ହେଲେଣି?
ଆମେ ଠିଆ ହେଲୁଣି ସକାଳ ଆସିଛୁ, ଆମେ ରାତି 1 ବେଳୁ ଆସିଛୁ। ଆମେ ଗୋଟେ ବେଳୁ ଆସିକି ଠିଆ ହେଇଛୁ ଟିକେଟ୍ସ ପାଇଁ, ହେଲେ ଲାଇନ୍ ଗୋଟେ ଲାଇନ୍ ବି ଆଗକୁ ବଢୁନି। ଏଇଠି ଖାଲି ଭିଡ଼ ହେଇଛି। ମ୍ୟାନେଜମେଣ୍ଟ ବହୁତ ପୁଅର କରୁଛନ୍ତି। ପାଣି ପାଇଁ ବି ନାହିଁ ଏଇଠି ସୁବିଧା।
ଆପଣ ତ ବେହୋସ ହବା ଅବସ୍ଥାରେ ଆମେ ଦେଖୁଛୁ ଆପଣ ଅବସ୍ଥା, ଆପଣ
ରାତି 2ଟାରୁ ଠିଆ ହେଇଛୁ, ଟିକେଟ୍ ପାଇଲୁ। କାଉଣ୍ଟର ପୁରା ଅବ୍ୟବସ୍ଥା, ପୁରା ଇଏ ପୋଲିସ ସମ୍ପୂର୍ଣ୍ଣ ଦାୟୀ, ପୁରା ଅବ୍ୟବସ୍ଥା ପୁରା।
ପୋଲିସ ବ୍ୟବସ୍ଥା ଯାହା ହେବା କଥା
ପୁରା ସମ୍ପୂର୍ଣ୍ଣ ଦାୟୀ ପୁରା ପୋଲିସ। ଆମେ 2ଟା ରାତିରୁ ଠିଆ ହେଇ କାଉଣ୍ଟରରୁ ଫେରିକି ଆସୁ ଆଜ୍ଞା।
ଦେଖନ୍ତୁ କେଉଁଭଳି ଭାବରେ ଲୋକମାନେ ଅବସ୍ଥାରେ ଟିକେଟ ନେଉଛନ୍ତି। ଆପଣ ଦେଖନ୍ତୁ, ପୋଲିସ ନାକେଦମ ହେଇଛି। ଆପଣ କେତେବେଳୁ ଠିଆ ହେଲେଣି?
ସାର୍, କାଲି ଦିନ 12ଟାରେ ଆସିଥିଲି, ଏଇଠି 4-5 ଘଣ୍ଟା ହେଲା ଏଇଠି ଠିଆ ହେଇଛି ଦିନରୁ।
ଆଜ୍ଞା, ବ୍ୟବସ୍ଥା ବିଲକୁଲ ଭଲ ନାହିଁ?
ନାଇଁ ଆଜ୍ଞା, ଜମା ଟୋଟାଲି ବ୍ୟବସ୍ଥା ଭଲ ନାହିଁ।
ପୁରା ବେକାର ବ୍ୟବସ୍ଥା ହେଇଛି ଏଥର। ସବୁ ବର୍ଷ
ସବୁ ବର୍ଷ
ପୋଲିସ ବାଲା ବି ମଧ୍ୟ ଆଜ୍ଞା ପଶି ଯାଉଛନ୍ତି, ଲୋକଙ୍କୁ ପୁରଉଛନ୍ତି ପୋଲିସ ବାଲା।
ଏଣ୍ଟ୍ରି ଏକ୍ଜିଟ୍ ଗୋଟେ ବାହାରିବା ପାଇଁ ଯୋଉ ବ୍ୟବସ୍ଥା ବାହାରେ
ଆଜ୍ଞା ଦେଖନ୍ତୁ, ବାଟ ନାହିଁ, ସେପଟୁ ବାହାରିବାକୁ ବାଟ ନାହିଁ।
ଆଜ୍ଞା, କିଛି ନାହିଁ, କିଛି ନାହିଁ। ପ୍ରଶାସନ ଆଜ୍ଞା କିଛି ସୁବିଧା କରିନି।
ପୁରା ପ୍ରଶାସନ ହିଁ ଭୁଲ ବୋଲେ। ସେପଟୁ ଆମେ ରାତି 3ଟାରୁ ଆସିକି ଲାଇନ ଲଗେଇବେ, ଏପଟେ ଆସିକି ସାଙ୍ଗେ ସାଙ୍ଗେ ଆସିକି ନେଇକି ପଳେଇବେ ଟିକେଟ। ଇଏ କଣ କି ପ୍ରଶାସନ? ଆମେ ଆସିକି 4ଟା ବେଳୁ ଲାଇନ ଲଗେଇବେ, ଆସିକି ନେଇକି ପଳେଇବେ ଟିକେଟ।
ପୁରା କଭର ହେଇଛି, କିନ୍ତୁ ଲୋକଙ୍କୁ ବାହାରିବା ପାଇଁ ବାଟ ନାହିଁ। ମାନେ ଇଏ କି ପ୍ରକାର ପ୍ରି ପ୍ଲାନିଂ ହେଇକି କରାହେଇଛି ମୁଁ ଜାଣିପାରୁନାହିଁ।
ବିନା ପ୍ଲାନିଂ, କିଛି ପ୍ଲାନିଂ କରି
ନାଇଁ ଆଜ୍ଞା, କୌଣସି ପ୍ଲାନିଂ ନାହିଁ।
ଲୋକ କରିଛନ୍ତି ଆଜ୍ଞା, ଟୋଟାଲି ମୂର୍ଖ ଲୋକ ୟାକୁ ପ୍ଲାନ୍ କରିଛନ୍ତି, ମାନେ ଅଶିକ୍ଷିତ ଲୋକ ଯାହା କୁହନ୍ତିନି ସେଇଆ।
ଡିସିପି କହୁଛନ୍ତି ଠିକ ବ୍ୟବସ୍ଥା ହେଇଛି।
ଆଜ୍ଞା, ଡିସିପି ଯଦି ଏମିତିଆ କଥା କହିବେ ଆଉ ମୁଁ କଣ କହିବି? ଆପଣ ନିଜେ ଦେଖିପାରୁଥିବେ ଚାରିପଟେ ବ୍ୟାରିକେଡ।
ଦେଖନ୍ତୁ, କ୍ୟାମେରା ପର୍ସନ ରମାକାନ୍ତକୁ ଆଉ ଟିକେ କାଉଣ୍ଟରର ଦୃଶ୍ୟ ଦେଖେଇବାକୁ ଚାହିଁ କହିବି ଦେଖେଇବା ପାଇଁ। କାଉଣ୍ଟରର ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ଯିଏ ପାଇଲା ସିଏ ପଶିଲା ଏବଂ ପଶିକି ଟିକେଟ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କୌଣସି ବ୍ୟବସ୍ଥା ଠିକ ଭାବେ ହେଇନାହିଁ। ଏବଂ ଏଇ ବ୍ୟାରିକେଡ ଥିଲା, ଯୋଉ ବ୍ୟାରିକେଡରେ ବର୍ତ୍ତମାନ ଦଉଡ଼ି ବନ୍ଧା ଯାଇଛି। ଆଇଆଇସି, ଏସିପି ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ ମଧ୍ୟ ବ୍ୟାରିକେଡ ଭିତରେ ପଶିଲେଣି ଏବଂ ଟିକେଟ ପାଇବା ପାଇଁ ଲୋକମାନେ ନାକେଦମ ହେଇଛନ୍ତି। ଅନ୍ୟପଟେ କିପରି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇ ପାରିବ ପୋଲିସ ମଧ୍ୟ
ନିହାତି ଦେବାଶିଷ, ଟିକେଟ ଖଣ୍ଡେ ପାଇଁ ଆମେ ଦେଖୁଛୁ କ୍ରିକେଟ ପ୍ରେମୀ ସାଧାରଣ ଦର୍ଶକ ଝାଳ ନାଳ ବେହୋସ ପର୍ଯ୍ୟନ୍ତ କଥା ଯାଉଛି, କିନ୍ତୁ ଦେବାଶିଷ, ଲାଗୁଛି ବାରବାଟୀରେ ବ୍ୟବସ୍ଥା ବି ବେହୋସ ହୋଇଯାଇଛି କି?
ଦେଖନ୍ତୁ ଆଉ।
ଆପଣ କହୁଛନ୍ତି ସମସ୍ତ ଉଚ୍ଚ ଅଧିକାରୀ ସେଠି ଉପସ୍ଥିତ ଅଛନ୍ତି, ଡିସିପି ନିଜେ ଉପସ୍ଥିତ ଅଛନ୍ତି, ତାପରେ ବି ଇଏ ବ୍ୟବସ୍ଥା ବେହୋସ ଭଳି ଚିତ୍ର କାହିଁକି ସାମ୍ନାକୁ ଆସୁଛି? କାହିଁକି ଏ ଅସମ୍ଭାଳ ସ୍ଥିତି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ଦେବାଶିଷ।